ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନଦୀ ପଠାରେ ପଡ଼ିଛି ଅଜଣା ଶବ। ଦେବୀ ନଦୀର ଅମରପଡ଼ାଠାରେ ନଦୀ ପଠାରେ ଏକ ଅଜଣା ଶବ ପଡ଼ିଥିବାର ଦେଖିବାକୁ ମିଳିଛି। ବନ୍ୟା ପାଣିରେ ଉପର ମୁଣ୍ଡାରୁ ଭାସି ଆସିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। କିନ୍ତୁ ନିଆଳି ବ୍ଲକ ପ୍ରଶାସନ କୌଣସି ତତ୍ପରତା ଦେଖାଇ ନାହିଁ। ସ୍ଥାନୀୟ ଅଞ୍ଚଳବାସୀ ଗନ୍ଧରେ ରହିପାରୁନାହାନ୍ତି। ଏହାର ପ୍ରତିକାର ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମୋ ପରିଚୟ ହେଲା, ମୁଁ ହେଉଛି ଅଭିମନ୍ୟୁ ଦାସ, ଶାସନପଦା 20 ନମ୍ବର ୱାର୍ଡ଼। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ହେଉଛି ଅମରପଡ଼ା ବାଙ୍କ, ଯେଉଁଟାକି ଓଲ୍ଡ ଦେବୀ ଆଉ ନ୍ୟୁ ଦେବୀ ଏ ଦୁଇଟାର ସେଣ୍ଟର ଜାଗାଟା। ଆଉ ଏଠି ପ୍ରାୟ ବିଗତ 3 ଦିନ ହେଲା ଏ ଶବ ଆସି ଲାଗିଛି କୁଆଡ଼ୁ ଆଉ ଲାଗିଛି। ବର୍ତ୍ତମାନ ଆଜି ପୁଣି ସକାଳୁ ଦେଖିଲାରୁ ସେ ଶବ, ଗଳିତ ଶବ ଦୁର୍ଗନ୍ଧରେ ଇଏ ରୋଡ଼ ସାଇଡ଼ରେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଉ ଏଠି ପ୍ରଶାସନ ଭଲ ମନ୍ଦ ଏମାନଙ୍କର ଦାୟିତ୍ୱ କ'ଣ? କିଏ କିଏ କାହାର ନେଇକି ଇଏ ଶବକୁ ଭସେଇବ କି କେଉଁଠି ପୋତିବ, ସେଥିପାଇଁ କେହି ପ୍ରଶାସନ ତରଫରୁ ଜାଗ୍ରତ ନାହାନ୍ତି। ଆଉ ଲୋକ ଏପଟେ ଯିବା ଆସିବା କରିପାରୁ ନାହାନ୍ତି।
କ'ଣ କହିବେ ସାର୍?
ଏହା ହେଉଛି କଥା। ଏ ଶବ ଏଠୁ କେମିତି ଯିବ, କିଏ ନେବ, କେଉଁଠି ପଡ଼ିବ, ଏହା ହେଉଛି କଥା।
ତ ସ୍ମେଲ୍ ହେଉଛି, ରହି ହେଉନାହିଁ ଏଠି। ତ ଯାହାକୁ କହିଲେ କେହି ଉଠଉନାହାନ୍ତି ନା କିଛି କରୁନାହାନ୍ତି। ଆଉ ବନ୍ଦ ହେଲେ ଲୋକ ଯିବା ଆସିବା ବି ବନ୍ଦ। ସ୍ମେଲ୍ ହେଉଛି, ଯିଏ ଆଇଲେ ସିନା କାଢ଼ନ୍ତେ।
ଇଏ କେବେଠୁ ଦେଖିଲ?
ଇଏ ଆମେ ଦେଖିଲୁ 3 ଦିନ ହେଲା।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।